ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ଦ୍ୱିତୀୟ ଦିନରେ କେନ୍ଦ୍ରାପଡ଼ା ରାଜନଗର ଧାନ୍ଦିଆଠାରେ ଥିବା ଶକ୍ତି ଡାଏରୀ ଫାର୍ମରେ ପହଞ୍ଚିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମିଶନ ଶକ୍ତି ଦ୍ୱାରା କରାଯାଇଥିବା ଏହି ଫାର୍ମରେ ବିଭିନ୍ନ ଦୁଗ୍ଧ ଜାତୀୟ ଦ୍ରବ୍ୟ ପ୍ରସ୍ତୁତ କରି ବିକ୍ରି କରାଯାଉଛି। ତରାସ ନୋଡାଲ ଉଚ୍ଚ ବିଦ୍ୟାଳୟ ବୁଲି ଦେଖିଛନ୍ତି। ଏହି ସ୍କୁଲ 5Tରେ ରୂପାନ୍ତରିତ ହେବା ପରେ ପିଲାଙ୍କ ପାଠପଢ଼ା କିଭଳି ଚାଲିଛି, ସେ ସମ୍ପର୍କରେ ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, କେନ୍ଦ୍ରାପଡ଼ାରେ 5ଟି ସଚିବ ଗସ୍ତ ସମ୍ପର୍କରେ କ'ଣ ସୂଚନା ରହୁଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ହୋଇଛି?
ଦେଖନ୍ତୁ, ଇଏ ଘନ ଘନ ଗସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କରୁଛନ୍ତି ଭିକେ ପାଣ୍ଡିଆନ। ଏବଂ ଆପଣ ଜାଣିଛନ୍ତି, ଭିକେ ପାଣ୍ଡିଆନ ଯିଏକି 5ଟି ସଚିବ, 2 ଦିନ ଧରିକି ଏ ଗସ୍ତ କରୁଛନ୍ତି ଏବଂ ଏ ଗସ୍ତ ସମୟରେ ଅନେକ କଥା ସେ ଦେଖିଛନ୍ତି। ଯେଉଁ ଘଟଣା ଘଟିଛି ଯେ ବିଭିନ୍ନ ଅଞ୍ଚଳରେ ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କୁ ଆଶୀର୍ବାଦ କରୁଛନ୍ତି, ତାଙ୍କୁ ହାତ ମିଳାଇବା ପାଇଁ ଚାହିଁଛନ୍ତି। ଏବଂ ଭିକେ ପାଣ୍ଡିଆନଙ୍କର ଯେଉଁଭଳି ଭାବରେ କ୍ରେଜ୍, ବିଗତ ଦିନରେ କୌଣସି ଆଇଏଏସ୍ ଅଧିକାରୀଙ୍କୁ ଏଭଳି କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁନଥିଲା, ଯାହା ଗତ 2 ଦିନ ଭିତରେ ଆମେ ଦେଖୁଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ ଭାବେ ବହୁ ଅଞ୍ଚଳରେ ତାଙ୍କର ଏଇ କ୍ରେଜ୍ ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ ତାଙ୍କୁ କିଭଳି ଭେଟିବେ, ତାଙ୍କ ସହିତ ହାତ ମିଳାଇବେ, ଯାହାକି ଆଜି ଏ ଦୃଶ୍ୟ ଆମେ ଏ ରାଜନଗରରେ ଦେଖିବାକୁ ପାଇଥିଲୁ। ଏବଂ ଏହା ପରେ ସେ ଆହୁରି ଏକାଧିକ ଅଞ୍ଚଳ ଗସ୍ତ କରିବେ, ଯେଉଁ ଅଞ୍ଚଳରେ କି ୟା ପରେ ଗୁପ୍ତିକି ଯିବେ। ଗୁପ୍ତିରେ ସେଠି କିଛି ବିସ୍ଥାପିତ, ଯେଉଁମାନେ କି ସମୁଦ୍ରରେ ବିସ୍ଥାପିତ ହେଇଛନ୍ତି, ସେଠି ଯେଉଁ ଲୋକ ରହୁଛନ୍ତି ତାଙ୍କୁ ଭେଟିବାର ରହିଛି। ଏବଂ ଏ ଜାଗାରେ ଗୋଟେ ଶକ୍ତି ରହିଥିଲା ଯେଉଁ ଡାଏରୀ ପ୍ଲାଣ୍ଟ, ସେ ଡାଏରୀ ପ୍ଲାଣ୍ଟରେ ଯେଉଁ ରହିଥିଲେ ସଦସ୍ୟମାନେ, ସେମାନଙ୍କୁ ଭେଟିଥିଲେ ଏବଂ କିଭଳି ତାଙ୍କର ରୋଜଗାର ହେଉଛି ସେ ବିଷୟରେ ମଧ୍ୟ ବୁଝିଥିଲେ। ଏବଂ ଯଦି ଆପଣ ଦେଖିବେ, ଇଏ କେବଳ ଏଇ ଗୋଟେ ଅଞ୍ଚଳ ନୁହଁ, କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳକୁ ସେ ଗସ୍ତ କରୁଛନ୍ତି। ଏବଂ ଏ ଗସ୍ତ ସମୟରେ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ତାଙ୍କ ସହିତ ଆସୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି ଏବଂ ଲୋକମାନଙ୍କର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି, କିଭଳି ତାଙ୍କ ସହିତ ମିଶିବେ, ତାଙ୍କ ସହିତ ଆଲୋଚନା କରିବେ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ କିଭଳି ପହଞ୍ଚୁଛି, ତାର ରୂପରେଖ କ'ଣ, ସେ ସମ୍ପର୍କରେ ମଧ୍ୟ ଆମେ ଦେଖିବାକୁ ପାଇଛେ। ଏବଂ ଆଜି ଜଣେ କୁନି କଳାକାର ତାଙ୍କୁ ଭେଟିଥିଲେ। ଆପଣ ପାଣ୍ଡିଆନଙ୍କୁ ଭେଟିଲେ, କ'ଣ ଦେଲେ ତାଙ୍କୁ?
ମୁଁ ପାଣ୍ଡିଆନ ସାର୍ଙ୍କୁ ଭେଟିଲି ଏବଂ ତାଙ୍କୁ ତାଙ୍କର ଫେସ୍ର ପୋର୍ଟ୍ରେଟ୍ ତାଙ୍କୁ ଆଜ୍ଞା ସାର୍।
ଗୋଟେ ଫଟୋ କରିଥିଲେ, ଚିତ୍ର? କ'ଣ ଚିତ୍ରଟା ଥିଲା ତାଙ୍କର? ପୁରା ଅବିକଳ ଚିତ୍ର କରିଥିଲେ?
ଆଜ୍ଞା ସାର୍।
କ'ଣ କହିଲେ ପାଣ୍ଡିଆନ ଆପଣଙ୍କୁ?
ପାଣ୍ଡିଆନ ସାର୍ କହିଲେ ଯେ କେଉଁଠି ପଢ଼ୁଛ ଆଉ କ'ଣ କରୁଛ ଏଇଖିଣା? ତାପରେ କହିଲେ ଯେ ଆଉ ସାବାସ, ଗୁଡ୍, ଏମିତି କହି ମୋତେ।
କ'ଣ ଆଉ ଉତ୍ସାହିତ କଲେ?
ଉତ୍ସାହିତ ଆଉ କ'ଣ କରିବେ, ଏଇ ମାନେ ଗୁଡ୍, ସାବାସ ଏମିତି କହି ମୋତେ ଇଏ।
ତାଙ୍କର ଚିତ୍ର କରିଥିଲ?
ଆଜ୍ଞା ସାର୍।
କ'ଣ କହିବେ ପାଣ୍ଡିଆନକୁ ଆଜି ଯେଉଁ ଏଠି ଦେଖାଯାଉଛି, ପୁରୁଷ ସ୍ତ୍ରୀ ସମସ୍ତେ ଉତ୍ସାହିତ ହୋଇକି ତାଙ୍କୁ ହାତ ମିଳାଉଛନ୍ତି ଏବଂ ବିଗତ ଦିନ ଏସବୁ ଦେଖିବାକୁ ମିଳୁଥିଲା ଅନ୍ୟ କୌଣସି ଆଇଏଏସ୍ ଅଧିକାରୀଙ୍କ କ୍ଷେତ୍ରରେ?
ଯେହେତୁ ପାଣ୍ଡିଆନ ସାର୍ ଆମ ଓଡ଼ିଶାର ଗୋଟେ 5ଟି ସେକ୍ରେଟାରୀର ଅଛନ୍ତି, ସେ ବହୁତ ଉନ୍ନୟନ ଦିଗରେ କାମ କରୁଛନ୍ତି ଆଉ ଓଡ଼ିଶାକୁ ଉନ୍ନତି ପଥରେ ତାଙ୍କର ଯେଉଁ ମାର୍ଗଦର୍ଶକ ଅଛି, ବିଭିନ୍ନ ପ୍ରକାର ପ୍ରକଳ୍ପ ହେଉ କି ଯେକୌଣସି ପ୍ରକାର ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହେଉ, ଗାଁ ଗାଁ ବୁଲି, ଏରିଆ ଏରିଆ ବୁଲିକିନା ସବୁ କାମର ସମୀକ୍ଷା କରୁଛନ୍ତି ଆଉ ଆମ ଓଡ଼ିଶାକୁ ଗୋଟେ ନୂଆ ମାନେ ଯେଉଁ କୁହନ୍ତି ଗୋଟେ ପଥରେ ନେବା ପାଇଁ ସେମାନେ ଚାହୁଁଛନ୍ତି।
କ'ଣ କହିବେ ମା, ପାଣ୍ଡିଆନକୁ ଭେଟିଲେ?
ଆଜ୍ଞା।
କେମିତି ଲାଗିଲା, କେତେ ଖୁସି ଆଜି?
ବହୁତ ଖୁସି ଆମେ।
ଏବଂ ସେ କେନ୍ଦ୍ରାପଡ଼ା ଝିଅକୁ ବାହା ହେଇଛନ୍ତି।
ହଁ, ଆମେ ଜାଣିଛୁ, କିନ୍ତୁ ଆମର ଯେଉଁ ଓମଫେଡ଼ କ୍ଷୀର ପ୍ଲାଣ୍ଟ କରିଛୁ, ଆସିଥିବାରୁ ଆମର ବହୁତ ଖୁସି ଆଉ ସାର୍ଙ୍କୁ ଧନ୍ୟବାଦ ଦେଉଛୁ।
କ'ଣ କହିଲେ ତମକୁ?
କହିଲେ ଆଗକୁ ଆଗେଇ ଯାଅ ମାନେ।
ଆହୁରି ଆଗକୁ।
ଏବଂ ଏ ସରକାରରେ ମହିଳାମାନଙ୍କର ଉନ୍ନତି ହେଇଛି?
ଆଜ୍ଞା।
କ'ଣ କହିବେ, ମହିଳାମାନଙ୍କର କେମିତି ଉନ୍ନତି ହେଇଛି ଏଠି?
ମାନେ ମହିଳାମାନଙ୍କର ଏମିତି ଉନ୍ନତି ହେଇଛି ଯେ ମାନେ ଗରିବ ଆଗେ ଅଭାବ ମାନେ ଦୂରକରଣ ହେଇଯାଇଛି। କେଉଁଠି ମାନେ ମହାଜନ ପାଖରେ 5 ଟଙ୍କା 10 ଟଙ୍କା ସୁଧ ଆଣୁଥିଲେ, ଏବେ ବିନା ସୁଧରେ ବି ନେଇପାରୁଛନ୍ତି। ଆମେ ଏବେ ଓମଫେଡ଼ ଗୋଟେ କରିଛୁ ନା ଧାନ୍ଦିଆ ଧନେଶ୍ୱର ସ୍କୁଲରେ, ମାନେ ସେମାନେ ଗାଈ ଆମେ ଦେଇଛୁ 30,000 ଲେଖା ଦେଇକରି ଆମେ ଗାଈ ବି ମାନେ ବିନା ସୁଧରେ। ଆମର ଏଇଭଳିଆ ଦିନକୁ 7 କୁଇଣ୍ଟାଲ କ୍ଷୀରଟା ଆଦାୟ ହେଇପାରୁଛି।
କେତେ ଲାଭ ହେଉଛି?
ଆମର ଲାଭ ବି ହେଇପାରୁଛି।
କେତେ ଲାଭ ହେଉଛି?
ଲାଭ ଆମର ପ୍ରାୟ ମାସକରେ ବାହାରି ପଡ଼ୁଛି 20-30 ହଜାର। ପନିର, ଦହି, ତାପରେ ଯେଉଁ ଘିଅ, ଆମର ସେ ଦୋକାନ ସବୁ ରାଜନଗର, ଗୋପାଳପୁର, ବେଲପାଳ, ଜରିମୂଳ, ମାନେ ସବୁଆଡ଼କୁ ଆମେ ଦେଇପାରୁଛୁ ଦୋକାନ ହୋଟେଲ ସହ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମହିଳାଙ୍କର ପ୍ରତିକ୍ରିୟା ଥିଲା ଯେ ସେମାନେ ନିଜେ ରୋଜଗାର କରିପାରୁଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ନବୀନ ପଟ୍ଟନାୟକ
ବିଲକୁଲ ସବୁ ଦିଗରେ ବା ସବୁ କ୍ଷେତ୍ରରେ ଆମେ କହିପାରିବା ଗୁରୁତ୍ୱ ଦିଆଯାଉଛି। ସେ ମହିଳା ହୁଅନ୍ତୁ ବା ଛୋଟ ପିଲାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ 5T ସଚିବ ଏବଂ ତା ସହିତ ଆମେ କହିପାରିବା ଇଏ ଯେଉଁ ବିକାଶ ଏବଂ ଉନ୍ନତି ନାଁରେ ହିଁ ଲୋକପ୍ରିୟତା ଦେଖିବାକୁ ମିଳୁଛି, ତାଙ୍କର ଲୋକପ୍ରିୟତା ମଧ୍ୟ ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଭୂତି।